କ'ଣ ରାଜ୍ୟ ସରକାର ଉପରେ?
ଆଜି ଆପଣମାନେ ଦେଖୁଥିବେ, ଭଦ୍ରକ ବ୍ଲକ ଘେରାଉ କରାଯାଇଛି କଂଗ୍ରେସ ଦଳ ତରଫରୁ। ଏହା ନିର୍ଦ୍ଦେଶ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଘେରାଉ ହେଉଛି। ଏ ଘର ହେବାର ମୁଖ୍ୟ କାରଣ ହେଲା ଭଦ୍ରକ ବ୍ଲକରେ ଚାଲିଥିବା ବ୍ୟାପକ ଦୁର୍ନୀତି। 15%ରୁ 50% ପର୍ଯ୍ୟନ୍ତ ପିସି ନେଉଛନ୍ତି, ଯେଉଁଥିପାଇଁ କି ଉନ୍ନତିକରଣ କାମ ଯେଉଁ ପଞ୍ଚାୟତର ହେଉଛି, ସେ ପାଚେରୀଟିଏ ହେଉ, ସ୍କୁଲଟିଏ ହେଉ, ସେ କିଏ 6 ମାସ ଭିତରେ ସେ ଭୁଷୁଡ଼ି ପଡ଼ୁଛି ବା ଫାଟିକି ଦୁଇଫାଳ ହେଇଯାଉଛି। ଆପଣମାନେ ଜାଣିଥିବେ, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି, ଭତ୍ତା ଯୋଜନାରେ ଦୁର୍ନୀତି ହେଉଛି, ଦୁର୍ନୀତିରେ ଗନ୍ତାଘର ସାଜିଛି ବ୍ଲକ। ଏଇ ବ୍ଲକରୁ ଆପଣମାନେ ଜାଣିଥିବେ, ଏଠିକାର ବିଧାୟକ ଆଉ ଏଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଦୁଇ ଜଣ ମିଶି ବ୍ଲକରୁ କୋଟି କୋଟି ଟଙ୍କାର ପିସି କାରବାର କରୁଛନ୍ତି। ଆଉ ଆମର ଯିଏ ବିଡ଼ିଓ ମହାଶୟ ଅଛନ୍ତି, ସେ ନିରବଦ୍ରଷ୍ଟା ସାଜିଛନ୍ତି। ବିଜୁ ଜନତା ଦଳର ସେଠି ବ୍ଲକ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ଦଳୀୟ ଭିତ୍ତିରେ ସବୁ ସମସ୍ତଙ୍କୁ ଭତ୍ତା, ଆବାସ ଯୋଜନା ବଣ୍ଟା ଯାଉଛି, ଯେଉଁଥିରେ କଂଗ୍ରେସ ଲୋକମାନଙ୍କର କିଛି ବି ଫାଇଦା ହେଉନାହିଁ, ସାଧାରଣ ଲୋକମାନଙ୍କର ଫାଇଦା ହେଉନାହିଁ। କୌଣସି ସାଧାରଣ ଗରିବ ଖଟିକିଆ ଲୋକଟେ ସିଏ ଆଜି ନ୍ୟାୟ ପାଉନାହିଁ। ଆଜି ତା ବିରୁଦ୍ଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଇଏ ଆମର ଆଜି ମାତ୍ର ଟ୍ରେଲର। ଆଗାମୀ ଦିନରେ ଯଦି ଏ ଦୁର୍ନୀତି ବନ୍ଦ ନ କଲ, ଏ ଯେଉଁ କାରବାର କରୁଛ, ବ୍ଲକରେ ଦୁର୍ନୀତିଗ୍ରସ୍ତ କାମ କରୁଛ, ତାକୁ ଯଦି ବନ୍ଦ ନ କଲ, ଆଗାମୀ ଦିନରେ ଏ ବ୍ଲକକୁ ସବୁଦିନ ପାଇଁ ତାଲା ପକାଇ ଦିଆହବ, ବ୍ଲକ ଅଫିସ କି ଅଚଳ କରିଦିଆଯିବ। ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଏ ଲଢ଼େଇ ଭୟାବହ ରୂପ ନେବ।
କ'ଣ ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ସବୁଥିରେ ଆଜ୍ଞା ଦୁର୍ନୀତି କରୁଛନ୍ତି। 15%ରୁ 50% ସବୁ କାର୍ଯ୍ୟର ସେମାନେ ପିସି ନେଉଛନ୍ତି। ସେ ଆବାସ ଯୋଜନା ହଉ, ସେ ଭତ୍ତା ହଉ, ସେ କାମ କାର୍ଯ୍ୟ ହଉ, ବିଭିନ୍ନ ଯାହା ବି ବ୍ଲକ ମାଧ୍ୟମରେ କାମ ହେଉଛି, ସବୁଥିରେ ଦୁର୍ନୀତି କରୁଛନ୍ତି। ଦୁର୍ନୀତିରେ ଗନ୍ତା।